ମଣିଷ ଜୀବନରେ ଭୟ ସେତେବେଳେ କରେ ଯେତେବେଳେ ତା ପାଖରେ ହରେଇବା ପାଇଁ କିଛି ଥାଏ। ଆଉ ଯେଉଁ ମଣିଷ ଜୀବନରେ ସବୁଠୁ ବେଶୀ ବିଶ୍ୱାସ କରୁଥିବା ସବୁ ପ୍ରିୟ ଜିନିଷକୁ ହରେଇ ସାରିଥାଏ ନା, ସେ ଲୋକ ମନରେ ଆଉ ହରେଇବାର ଭୟ ନଥାଏ। ଆଉ ଯେତେବେଳେ ହରେଇବାର କୌଣସି ଭୟ ନଥାଏ, ସେତେବେଳେ ସମାଲୋଚନାର ବା ଭୟ କ'ଣ? ଏମିତି କିଛି ମନର କଥା ନିର୍ଭୀକ ଭାବରେ ଉପସ୍ଥାପନା କଲେ ସମସ୍ତଙ୍କୁ ଖରାପ ଲାଗେ ବି ତ ମନକୁ ଛୁଇଁଯାଏ ନା, ମନକୁ ନାହିଁ ମସ୍ତିଷ୍କକୁ ଭଲ ଭାବରେ ଛୁଇଁଯାଏ। ଭାବିବେ ନିଶ୍ଚିତ। ଜୀବନରେ ଯେତେବେଳେ ହରେଇବାର କୌଣସି ବି ଭୟ ନଥାଏ ବା ପାଇବାର କୌଣସି ବି ଆଶା ନଥାଏ, ସେତେବେଳେ ମଣିଷ ନିର୍ଭୀକତାର ସହିତ ସତକୁ ସାମ୍ନା କରିବା ଶିଖିଯାଏ। ଆଉ ଯେତେବେଳେ ନିର୍ଭୀକର ପରିଚୟ ଦେଇ ସେ କିଛି କହିବାକୁ ଚେଷ୍ଟା କରେ, ଲୋକମାନଙ୍କର ସିଧାସଳଖ ଭାବରେ ମନକୁ ଛୁଇଁଯାଏ। ମନ ତ ନୁହଁ, ସିଧାସଳଖ ମସ୍ତିଷ୍କକୁ ଛୁଇଁଯାଏ। ଆଉ ସେଇ ମସ୍ତିଷ୍କକୁ ଛୁଇଁଲା ପରେ ସେସବୁ ତାଙ୍କର ସଂସ୍କାରର ପରିଚୟ ଦେଇଯାଏ। ଆଉ ସେ ସଂସ୍କାର ସଂସ୍କାରକୁ ଦର୍ଶାଏନି, କୁସଂସ୍କାରକୁ ଦର୍ଶେଇଯାଏ। ସେମିତି କିଛି ଆଜିର ମନର କଥା, ଯାହାକୁ ବି ଏ କଥା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନିଜ ମନକୁ ଛୁଇଁ ଯାଉଛି ବା ବହୁତ ଜୋରସେ ବାଧୁଛି, ସେ ଲୋକମାନେ ଚିନ୍ତା କରିବା ଉଚିତ, ସେମାନେ ଠିକ୍ ରାସ୍ତାରେ ଅଛନ୍ତି ତ? ଭାବିବେ ନିଶ୍ଚିତ। କାହିଁକି ନା ଯିଏ ସବୁକିଛି ହରେଇ ସାରିଥାଏ, ସେ ତା ଜୀବନରେ ହରେଇବା ପାଇଁ ଆଉ କୌଣସି ବି ପ୍ରକାରର ଭୟ ରଖେନି। ଆଉ ଯାହା ମନରେ ଭୟ ନଥାଏ, ସେ କିଛି ବି କରିପାରେ, କିଛି ବି। ଜୟ ଶିବ।